ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୁହାର। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପୁଣି ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସିଛି ଆମର ବନ୍ଧ, ଆମ ତଳପଟେ ବନ୍ଧ ଅଛି। ମାଛ ଚାଷ କରିଛୁ ଆମେ ଗାଁ ତରଫରୁ। ଆଉ ମୁଁ ବନ୍ଧ ଟିକେ ବୁଲି ଆସିଛି ଆଜି, କେମିତି ଅଛି ବନ୍ଧ, ଚାରିପଟେ କ'ଣ ମାଛ ଚୋର ଫୋର ଯାଉଛି ନା କ'ଣ ବୋଲି ଦେଖିବା ହେଉଛି। ଖବର ଟିକେ ଥିଲା ଏଇଟା ଚୋର ଅଛନ୍ତି ରାତିରେ ବୋଲି, କିନ୍ତୁ ମୁଁ ଜାଣିନାହିଁ। ତ ଆଜି ଟିକେ ମୁଁ ବୁଲି ଆସିଛି, ଚାଲନ୍ତୁ ବୁଲିଯିବା ଆଉ ଚାରିପଟେ ଟିକେ ବନ୍ଧ ପୁରା ଘାସ ଫାସ ଲଟା ହେଇକି ପୁରା ଇଏ ହେଇଛି।
ବନ୍ଧ।
କିନ୍ତୁ ଏଇଟା ମଝିରେ କିଏ ଚୋରେଇ ଆସିଥିଲେ ବୋଲି ଖବର ଥିଲା, କିନ୍ତୁ ଆଜି ମୁଁ ଟିକେ ପାଖକୁ ଯାଇକି ଦେଖିବି ଆଉ କୋପଟେ କେମିତି କରିଛନ୍ତି କ'ଣ ଜଣା ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ସତରେ ଯଦି ଚୋର ଅଛନ୍ତି ତ ଆଜି ନହେଲେ କାଲିକି ଧରା ପଡ଼ିବେ ସେମାନେ। କିନ୍ତୁ ଆଜି ମୁଁ ଚାରିପଟେ ବହୁତ ଦିନ ପରେ ଆସୁଛି ବନ୍ଧକୁ, ଆଉ ତଳପଟେ କିନ୍ତୁ ବନ୍ଧ ମୁଁ ଆସିନାହିଁ। ଆଉ ମାଛ ବି ଡେଉଁଛନ୍ତି, ଦେଖିବା। ଦେଖନ୍ତୁ, ଏଇଟା ଆମେ ମାଛ ପାଖାପାଖି 3000 20,000 ମାଛ ଛାଡ଼ିଛୁ ଏ ବନ୍ଧରେ। ତ ତିନି ଚାରି ପ୍ରକାର ଭେରାଇଟି ଛାଡ଼ିଛୁ। ଦେଖିବା କେତେ ଦୂର କେମିତି ଅଛି ବନ୍ଧର ମାଛ। ତ ପାଣି ବେଶୀ ବହୁତ ଗଭୀର ଅଛି, ଦେଖନ୍ତୁ। ତ ଆମ ଗାଁର ଏଇଟା ବନ୍ଧ, ବଡ଼ ପଞ୍ଚାୟତ ବନ୍ଧ ଆକ୍ଚୁଆଲି ଏଇଟା। ତ ଆମେ ଲିଜ୍ ଆଣିଛୁ ମାଛ ଚାଷ କରିବା ପାଇଁ। ତ ଆମେ ଏଇଟା ଚାଷ କରୁଛୁ ଏ ବର୍ଷ। ଗଲା ବର୍ଷ ବି ଆଣିଥିଲୁ, ତ ଏ ବର୍ଷ ବି ଆମେ ଏଇଠୁ ମାଛ ଚାଷ କରିଛୁ। କିନ୍ତୁ ଜଣେ ଭାଇ ଆସିଥିଲେ ପରଦିନ ବୁଲିବାକୁ, କହୁଥିଲେ ମାଛ ଚୋରି ହଉଛି ବୋଲି, ତ ମୁଁ ଆସିନଥିଲି। ତ ଆଜି ଟିକେ ବୁଲି ଦେଖନ୍ତୁ କେମିତି ପାଣି ବି ବେଶୀ ଅଛି, ବେଶୀ ଗଭୀର ବି ହେଇଛି। ତ ସେପଟେ ଆମେ ମଶାରୀ କରିଛୁ, ସେପଟେ ବି ଯିବା। ତ ଦେଖନ୍ତୁ, ଆଉ ବନ୍ଧ ଚାରିପଟେ ବି ଆମର ଭିଉଟା ପୁରା କାଲି ବିଲ ହେଇ ଅଛି, ଧାନ ଚାଷ କରାହେଇଛି। ଆଉ ବହୁତ ଗ୍ରୀନ ଗ୍ରୀନ ହେଇ କାଲି ଦେଖାଯାଉଛି। ଦେଖନ୍ତୁ, ପଛପଟେ ବି ପୁରା ଏରିଆ ଆମର ଚାଷ ହଉଛି। ତ ଏପଟେ ବି ଚାଷ ହେଇଛି, ଦେଖ, ପୁରା ପୁରା ଚାଷ ହେଇଛି। ତ ଚାଲନ୍ତୁ ଆମେ ଯିବା ମଶାରୀ ପାଖକୁ। କେତେ କ'ଣ ମାଛ ବି ଯାଉଛି ନା କ'ଣ ଟିକେ ଦେଖିଯିବା। ବେଶୀ ଲତା ହେଇଛି ରେ, ଧୀରେ ଯିବାକୁ ପଡ଼ିବ। ତ ଖସୁଛି। ତ ଦେଖନ୍ତୁ, ଏଇ ବନ୍ଧରେ ଆମେ ମାଛ ଛାଡ଼ିଥିଲୁ ଆଉ ଛାଡ଼ିଛୁ ବି। ତ ଚୋର ହଉଛି ବୋଲି କୁହାହଉଛି, କିନ୍ତୁ ଯଦି କିଏ ବି ଚୋର ଅଛନ୍ତି ତ ନିହାତି ଧରା ପଡ଼ିବ। ଧରା ପଡ଼ିଲେ ତାଙ୍କୁ ଡବଲ ଆଦାୟ କରାହେବ, ସେଇଟା ସୁନିଶ୍ଚିତ। ତେଣୁକରି ଭାଇମାନେ, ଯଦି ଚୋରଉଛନ୍ତି ଜାଗ୍ରତ ହୁଅନ୍ତୁ। ଆଉ ପୁଣି ଆଉ ଯଦି ଥରେ ତ ଧରା ପଡ଼ିଥିଲେ ଏଇ ବନ୍ଧରୁ ଧରା ପୁରା ରାତିରେ ଆସିକି ଚୋରେଇଲା ବେଳେ ତାକୁ ଧରା ହେଇଥିଲା। ପୁଣି ଯଦି ଷ୍ଟାର୍ଟ କଲେ ନିଶ୍ଚିତ ଆଉ ଧରିବ। ଯଦି ଥରେ ୱାନ୍ସ ଆମେ ଧରିଲୁ, ଆଉ ସବୁ ଡବଲ ଟ୍ରିପଲ କରାହେବ ତାଙ୍କୁ। ତ ସେମିତି ଆମେ କରିଛୁ, ଠିକ ଅଛି। ତ ଯିଏ ବି ମାଛ ଚୋରଉଛନ୍ତି ଜାଗ୍ରତ ଟିକେ, କାରଣ ମାଛ ଚାଷ କରୁଛନ୍ତି ଲୋକମାନେ ପଇସା ଖର୍ଚ୍ଚ କରିକି, ତ ସେଇ ବିଷୟ ଚୋରେଇବାଟା ଭଲ ଖରାପ। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ବୋଲେ କିଣିକି ଖାଇପାରିବେ, କିଛି ସମସ୍ୟା ନାହିଁ। ତ ଜଣଙ୍କର ବନ୍ଧକୁ ଯାଇକି ଚୋରେଇବାଟା ବହୁତ ବଡ଼ ଭୁଲ। ତ ତେଣୁକରି ଆପଣମାନେ ସେମିତି କାମ କରନ୍ତୁ ନାହିଁ। ଯଦି କରୁଛନ୍ତି ଧରା ପଡ଼ିଲେ ନିଶ୍ଚିତ ହଇରାଣ ହେବେ। ବନ୍ଧଟା ବେଶୀ ଫୁଲ ହେଇଛି, ଜାଗ୍ରତରେ ଯିବାକୁ ପଡ଼ିବ, ଖସିଲେ ଗଲା।
ଦେଖନ୍ତୁ, ତ ମଶାରୀ କରାହେଇଛି, ପାଣି ବି ଢେର ଅଛି। ତ ଭାବୁଛି ଏଇଟା ଟିକେ ଖୋଲିଦେଲେ ହବ, କିନ୍ତୁ ବାଉଁଶ ପକେଇଛୁ, କେମିତି ଚୋରି ହେଉଛି ମୁଁ ବି ଜାଣିପାରୁନାହିଁ। ତ ଦେଖାଯାଉ, ଆଉ କେତେ ଦିନ ପରେ ଜଣା ପଡ଼ିବ। ସତ ଯଦି ଚୋରଉଛନ୍ତି ତ ନିଶ୍ଚିତ ଧରା ପଡ଼ିବ। ତ ବନ୍ଧ ବି ବେଶୀ ପାଣି ଭରିଛି, ଏଯାଏଁ ଆସିଛି ପାଣି। ତ ଏଯାଏଁ କେବେ ବି ଆସୁନଥିଲା, ଏ ବର୍ଷ ଟିକେ ଆସିଛି ବେଶୀ। ତ ଧୀରେ ଧୀରେ ଯିବାକୁ ପଡୁଛି। ଏତିକି। ତ ଦେଖନ୍ତୁ, ବହୁତ ବଡ଼ ବନ୍ଧଟା। ପାଖାପାଖି ଆମେ ଗଲା ବର୍ଷର ବି ମାଛ, ବଡ଼ ବଡ଼ ମାଛ ଅଛି ଏଇଠି। ତ ଏ ବର୍ଷ ବି ଆମେ ଜାଳ ଛାଡ଼ିଛୁ। ତ ଆର ବର୍ଷକୁ ଧରିବୁ, ଖରା ମାସକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଠିକ ଅଛି। ଆଉ ମାଛ କେମିତି କ'ଣ ମୁଁ ଆଉ ଥରେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, କିନ୍ତୁ ଏତିକିରେ ଆଜିର ଭିଡ଼ିଓଟା ସମାପ୍ତ କରିବା। ଭିଡ଼ିଓଟା କେମିତି ଲାଗିଲା, ମାଛ ଚାଷ କଲେ କ'ଣ ଉପକାର ଆପଣମାନେ ନିଶ୍ଚିତ ଜାଣିଥିବେ। ତ ନିଶ୍ଚିତ ଆପଣମାନେ କମେଣ୍ଟ କରନ୍ତୁ, ଆଉ ଏ ଭିଡ଼ିଓଟା ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, ଅପଲୋଡ଼ କରିବି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।